ଗଡ଼ିଆ ଦେଖେଇକିରି ଧାନ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଧରଣୀ ସାହୁର ନଡ଼ିଆ ବାଡ଼ି ଅଛି 20 ଏକର, ଧାନ ଜମି ଅଛି 10 ଏକର। ଆଗରୁ ରେଜିଷ୍ଟ୍ରେସନ ହେଉଥିଲା 20, 10, 30 ଏକର। ଏବେ ଯେତିକି ଧାନ ଜମି, ଯେତିକି ଜମିରେ ଚାଷ ହେଉଛି, ସେତିକି ଜମିରେ ସାଟେଲାଇଟ ସର୍ଭେ କରାଯାଇଛି, ଯାହା ଫଳରେ ଚାଷୀ ତାର ନ୍ୟାୟ ପାଇବ। ପ୍ରକୃତ ଚାଷୀ ଧାନ ଦେଇ ଧାନର ମୂଲ୍ୟ ପାଇବ। ଏ ହେଉଛି ଓଡ଼ିଶାର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଚିନ୍ତା। ଆମ ସୋସାଇଟି ମାଧ୍ୟମରେ ଧାନ ଏ ବର୍ଷ ଭଲ ହେଇଛି। ଫଗୁ ବାବୁ, ମୁଁ ଚାଷୀ, କୁଟୁ ବାବୁ ଅଛନ୍ତି, ଆମର ସମସ୍ତ ବିଭାଗୀୟ ଅଧିକାରୀ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଚାଷୀ। ଯେତେ ଜଣ ଅଛନ୍ତି ଏତେ ଅତିଥି, ଆମ ବ୍ଲକର ସମସ୍ତେ ଜଣେ ଜଣେ ଚାଷୀ। ଆଗରେ ଆପଣମାନେ ବସିଛନ୍ତି ଚାଷୀ। ଚାଷୀ ତାର ଧାନ ଆମଦାନୀ କଲା ବେଳକୁ କେତେ କଷ୍ଟରେ ବିଲରୁ ଆମଦାନୀ କରିକିରି ଆଣୁଛି, ସମସ୍ତ ଚାଷୀ ଅନୁଭବ କରୁଛନ୍ତି। ବର୍ଷକୁ ଗୋଟିଏ ଇନକମ୍ ଅଛି। ଧାନ କାଟିଲେ ଝିଅ ବାହାଘର ହବ, ପୁଅର ପାଠ ପଢିବ, ସେ ବ୍ୟବସ୍ଥା ପାଇଁ ଚାଷୀ ଧାନ କରୁଛି। ଏ ବର୍ଷ ସାଧନା ହଉ, ମାଳି ଫୋର ହଉ, ପୂଜା ହଉ, ସବୁ ଧାନ ଭଲ ହେଇଛି। ତେଣୁ ଆପଣମାନେ ଧାନ ବିକ୍ରି କରିବେ। 2183 ଟଙ୍କା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ପ୍ରିୟ ବିଧାୟକ, କ୍ୟାବିନେଟ ବସିରେ ମିଟିଂରେ ନିଷ୍ପତ୍ତି ହେଇଛି, 2183 ଟଙ୍କା କୁଇଣ୍ଟାଲ ପିଛା କରାଯାଇଛି। ଧାନ ମଣ୍ଡି ଯଦି ଖୋଲା ଯାଇନଥାନ୍ତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଧାନ ମଣ୍ଡି ଖୋଲିବା ନିଷ୍ପତ୍ତି ନେଇନଥାନ୍ତେ, ଆମ ଚାଷୀ ଗରିବ ହେଇଯାଇଥାନ୍ତେ, ଧାନ ଶାଗ ମାଛ ଦରରେ ବିକୁଥାନ୍ତେ। ଆଇସ୍କାନ ବ୍ୟବସ୍ଥା ହେଇଛି। ମଣ୍ଡିରେ ଧାନ ଲ୍ୟାଣ୍ଡିଂ କରିବ, ଆଇସ୍କାନ ହବ, ପୁଣି ଆଉ ଥରେ ଆଇସ୍କାନ ହବ। ଦୁର୍ନୀତି ହେଇପାରିବ ନାହିଁ, କୌଣସି ବ୍ୟବସାୟୀ ଧାନ କିଣିପାରିବ ନାହିଁ, ତାର ବ୍ୟବସ୍ଥା ମଧ୍ୟ ଆଜି ହେଇଛି। ସମସ୍ତେ ଜାଣିବା ଉଚିତ। ଏଇ ସୋସାଇଟି ଫନିରେ ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ମାନ୍ୟବର ବିଧାୟକ ହାଇ ଲେଭେଲ କମିଟିରେ କହିଲେ, ଜିଲ୍ଲା ପରିଷଦ ମିଟିଂରେ ଉଠେଇଲେ, ବିଧାନସଭାରେ ଉଠେଇଲେ। ଫନିରେ ଯେଉଁ କ୍ଷତିଗ୍ରସ୍ତ ହେଇଛି ସୋସାଇଟି, ଆମ ସୋସାଇଟି କି ପର୍ଯ୍ୟାୟକ୍ରମେ 40 ଲକ୍ଷ ଟଙ୍କା ଆସିଛି। ଆପଣମାନେ ଖୁସି ହେବେ, ଗୋଟିଏ ହୁଳହୁଳି ହରିବୋଲ ଦିଅନ୍ତୁ, ବିଧାୟକକୁ ଆଶୀର୍ବାଦ କରନ୍ତୁ। 40 ଲକ୍ଷ ଟଙ୍କା ଆସିଛି, ଗୋଡାଉନ ଘର ତିଆରି ହେବ ଏବଂ ସୋସାଇଟିର ଅଫିସ ଘର ତିଆରି ହେବ। ସବୁବେଳେ କାର୍ଯ୍ୟବ୍ୟସ୍ତ ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ବିକାଶ ହେବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି 3 ଦିନ ତଳେ, ଯେଉଁ ପଦକ୍ଷେପ ଫଳରେ ଆଜି କୌଣସି ଜଣେ ଗରିବ ଲୋକ ଚିକିତ୍ସା ପାଇବାରୁ ବଞ୍ଚିତ ହେବ ନାହିଁ। ବିଏସକେୱାଇ କାର୍ଡକୁ ଗୋଟେ ନବୀନ କାର୍ଡ କରିଛନ୍ତି, ବିଏସକେୱାଇ ନବୀନ କାର୍ଡ ସମସ୍ତ ଘରେ ଘରେ 6 ତାରିଖ ଠାରୁ ଆପଣମାନେ ଆପ୍ଲାଇ କରନ୍ତୁ। 30 ତାରିଖ, 13, 17 ତାରିଖ ପର୍ଯ୍ୟନ୍ତ ଅଛି ବ୍ୟବସ୍ଥା। କାଲିଠାରୁ ହେଇଛି ଅନଲାଇନରେ ଆପ୍ଲାଇ କରିବା ପାଇଁ। ଯେଉଁମାନେ ରହିଯାଉଛନ୍ତି, ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି, ସମସ୍ତେ ଚିକିତ୍ସା ପାଇବେ। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଯେଉଁମାନେ ଘରେ ଘରେ ରହିଯାଇଛନ୍ତି, ସମସ୍ତେ ସୁବିଧା ପାଇବେ, ସମସ୍ତେ ମଧ୍ୟ ଚିକିତ୍ସା ପାଇବେ। ଏହି ଅବସରରେ ମୁଁ ଆମର ଚିଫ୍ ସିଏସ୍ଓ ସାର୍ଙ୍କୁ ଅନୁରୋଧ।